Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟ ଡିସ୍କସନ୍ କରିବା। ତ ଏଇଟାରେ ଆମେ କ'ଣ କରିବା ନା, ଏଥିରେ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଗୋଟେ ମୋକ୍ ଟେଷ୍ଟ ଟାଇପ୍ର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କାରଣ ଏଥିରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଏଇଟା ପୂର୍ବରୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି, ଆଉ ବାକି ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ଅଛି। ତ ଏଇ ଯେଉଁ 30 ମାର୍କର ଆମେ ଗୋଟେ ମୋକ୍ ଟେଷ୍ଟ ଡିସ୍କସନ୍ କରିବା, ତ ଏଇ 30ରୁ ଆପଣଙ୍କର କେତେ ମାର୍କ ରହିଲା, ଦୟାକରି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ କହିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, which one of the following is the first Odia novel? ତ ଆଙ୍କ ଭିତରୁ କେଉଁଟା ଓଡ଼ିଶାର ପ୍ରଥମ ଓଡ଼ିଆ ନୋବେଲ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ବି, ପଦ୍ମମାଳୀ। ତ ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯଦି କୋଶ୍ଚିନ୍ଟି ଆସିଛି ତାହେଲେ ଆପଣ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ତାର ଆନ୍ସର ନିଜେ ହିଁ ଆପଣ କରିବାକୁ ଚେଷ୍ଟା କରନ୍ତୁ। ନାଇଁ ଯଦି ନ ଆସିଛି ତାହେଲେ ଆପଣ ତାର ଆନ୍ସର ଦେଖି ମନେ ରଖନ୍ତୁ। ତ ମୁଁ ଆପଣଙ୍କୁ ସ୍ପିଡ଼ରେ ହିଁ ଡିସ୍କସନ୍ କରିବି, କାରଣ ଆପଣଙ୍କର ସମୟ ମୁଁ ବର୍ବାଦ କରିବାକୁ ଚାହୁଁନାହିଁ। ତେଣୁ ଯେତେ ଶୀଘ୍ର ହୋଇପାରିବ, ଅଳ୍ପ ସମୟରେ ମୁଁ ଅଧିକ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, 2 ନମ୍ବର କୋଶ୍ଚିନ୍ରେ ଡିସ୍କସନ୍ କରିବା। 2 ନମ୍ବର କ'ଣ କହୁଛି ନା, which book is still followed for the preparation of Panjika in Odisha? ତ ଓଡ଼ିଶାରେ ପଞ୍ଜିକା ତିଆରି କରିବା ପାଇଁ କେଉଁ ବୁକ୍କୁ ସବୁବେଳେ ଫଲୋ କରାଯାଉଛି ବୋଲି ସେ ପଚାରିଲା। ତ କେଉଁ ବୁକ୍ ସେଇଟା ନା ସିଦ୍ଧାନ୍ତ ଦର୍ପଣ, ଯେଉଁଟାକି କିଏ ଲେଖିଥିଲେ ନା ପଠାଣି ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି, Bande Utkal Janani is the state song of Odisha is composed by. ତ ବନ୍ଦେ ଉତ୍କଳ ଜନନୀ ହେଉଛି ଆମ କ'ଣ ନା ଓଡ଼ିଶାର ଷ୍ଟେଟ୍ ସଙ୍ଗ କେଉଁଟା? ବନ୍ଦେ ଉତ୍କଳ ଜନନୀ, ଯେଉଁଟାକୁ କିଏ କମ୍ପୋଜ କରିଥିଲେ ବୋଲି ସେ ପଚାରିଲା। ତ ତାକୁ କିଏ କମ୍ପୋଜ କରିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାଙ୍କୁ କେଉଁ କବିର ଉପାଧି ମିଳିଥିଲା ନା କାନ୍ତ କବିର ଉପାଧି ମିଳିଥିଲା, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, Odisha State Maritime Museum is located at. ତ ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁ ଜାଗାରେ ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପଚାରିଲା। ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା କଟକରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, who among the following was the first Odia to become Supreme Court judge? ତ ଆଙ୍କ ଭିତରୁ ଓଡ଼ିଶାର କେଉଁ ବ୍ୟକ୍ତି ଯିଏକି ପ୍ରଥମ ସୁପ୍ରିମକୋର୍ଟ ଜଜ୍ ହୋଇଥିଲେ? ତ କିଏ ନା ରଙ୍ଗନାଥ ମିଶ୍ର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, who is popularly known as Utkal Kesari in Odisha? ତ ଓଡ଼ିଶାର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ ନା ହରେକୃଷ୍ଣ ମହତାବଙ୍କୁ କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ଆପଣ କହି ରଖୁଛି, ଯଦି ଆପଣଙ୍କ ଏଇ PDFଟି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ତ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ କିଏ ବୋଲି ପଚାରିଲା। ତ କିଏ ନା ରାମକୃଷ୍ଣ ନନ୍ଦ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, the great poet Jaydev flourished during which dynasty of Odisha? ତ ଜୟଦେବ କେଉଁ ଡାଇନେଷ୍ଟି ସମୟର, କେଉଁ ରାଜବଂଶ ସମୟର ବୋଲି ସେ ପଚାରିଲା। ତ କେଉଁ ରାଜବଂଶ ନା ଗଙ୍ଗ ରାଜବଂଶ ସମୟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଜୟଦେବ କ'ଣ ଲେଖିଛନ୍ତି ନା ଗୀତ ଗୋବିନ୍ଦ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, Sri Chaitanya, the famous Vaishnava saint of Bengal, had come to Odisha during the reign of. ତ ଚୈତନ୍ୟ ହେଉଛନ୍ତି କ'ଣ ନା ବେଙ୍ଗାଲର ଜଣେ ଫେମସ୍ ବୈଷ୍ଣବ ସେଣ୍ଟ, ଯିଏକି ଆମ ଓଡ଼ିଶା ଆସିଥିଲେ। କେଉଁ ରାଜାଙ୍କ ସମୟରେ ଓଡ଼ିଶା ଆସିଥିଲେ ବୋଲି ସେ ପଚାରୁଛି। ତ କେଉଁ ରାଜାଙ୍କ ସମୟରେ ଆଇଥିଲେ ନା ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆଇଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି ଚୈତନ୍ୟଙ୍କର ପ୍ରକୃତ ନାମ କ'ଣ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, the title Kabichandra belongs to which of the following poets? ତ କେଉଁ କବିଙ୍କୁ କବିଚନ୍ଦ୍ରର ଉପାଧି ମିଳିଥିଲା ବୋଲି ସେ ପଚାରୁଛି। ତ କେଉଁ କବିଙ୍କୁ ମିଳିଥିଲା ନା କାଳୀଚରଣ ପଟ୍ଟନାୟକଙ୍କୁ ମିଳିଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following cave of Odisha is a limestone cave? ମାନେ ଚୂନ ପଥରରେ ବନା ହେଇଛି ଏଇ କେଭ୍ଟା। ତ କେଉଁ କେଭ୍ ନା ଗୁପ୍ତେଶ୍ୱର କେଭ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the climate of Odisha is the type of. ତ ଓଡ଼ିଶାର କ୍ଲାଇମେଟ୍ ହେଉଛି କେଉଁ କ୍ଲାଇମେଟ୍ ନା ଟ୍ରପିକାଲ କ୍ଲାଇମେଟ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର ଆର୍ଆଇରେ ଏଇଥର କ୍ୱେଶ୍ଚିନ୍ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the 15th edition of Toshali National Craft Mela was inaugurated in which city of Odisha? ତ ଯେଉଁ ତୋଷାଳୀ ନ୍ୟାସନାଲ୍ କ୍ରାଫ୍ଟ ମେଳା ଯେଉଁଟାକି ଆମର କେଉଁ ସହରରେ ଇନାଗୁରେଟ୍ କରାଯାଇଥିଲା ନା 15th Toshali 15th ଏଡିସନ୍ଟା ତା ଆମର ଭୁବନେଶ୍ୱରରେ ହୋଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the Zoological Survey of India has started a drive to tag which species of the turtle in Odisha? ତ କେଉଁ ଟର୍ଟଲ ସ୍ପେସିସ୍କୁ ଜୁଲୋଜିକାଲ ସର୍ଭେର ଟ୍ୟାଗ୍ ମିଳିଥିଲା ନା ଆମର olive ridley turtle. Option D ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, India's first fire park has been established in which of the following city of Odisha? ତ ଇଣ୍ଡିଆର ପ୍ରଥମ ଫାୟାର ପାର୍କ ଯେଉଁଟାକି ଆମର ଓଡ଼ିଶାରେ ଏଷ୍ଟାବ୍ଲିଶ କରାଯାଇଛି, ତ ସେଇଟା କେଉଁ ଜାଗାରେ ହୋଇଛି ନା ଭୁବନେଶ୍ୱର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Odisha government has decided to give cash award of how much amount to the normal person for marrying a person with disability? ତ ଯଦି ଆପଣ ଗୋଟେ ନର୍ମାଲ ପର୍ସନ୍ ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନକୁ ଯଦି ବାହା ହେଉଛି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେବା ପାଇଁ ଡିକ୍ଲେୟାର କରିଛନ୍ତି ନା 2.5 ଲକ୍ଷ ଟଙ୍କା, 2.5 lakhs। Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଓଡ଼ିଶା ଜିକେର ଆଉ ଯେଉଁ ପାଞ୍ଚଟି ପାର୍ଟ ଯେଉଁ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି ତ I ବଟନରେ ଲିଙ୍କ୍ ଅଛି, ନାଇଁ ତ ଏଣ୍ଡ ସ୍କ୍ରିନ୍ରେ କିମ୍ବା ଆପଣ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year the historic Prajamandal ଆନ୍ଦୋଳନ, ତ ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶାରେ କେବେ ହୋଇଥିଲା ବୋଲି ପଚାରିଲା। ତ କେବେ ହୋଇଥିଲା ନା 1937ରେ ହୋଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ବୋଲି ପଚାରିଲା। ତ କିଏ ସେ ନା ସୁଲେମାନ କରାଣୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, after the death of Ashoka in 232 BC, ମାନେ 232 ବିଫୋର ଖ୍ରୀଷ୍ଟରେ ତାଙ୍କର ମୃତ୍ୟୁ ପରେ, which dynasty establish its independent ruler in Kalinga? ତ ଓଡ଼ିଶାରେ ଆମର କେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା ବୋଲି ସେ ପଚାରିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା after the death of Ashoka in 232 BC, which dynasty establish its independent ruler in Kalinga? ତ ଅଶୋକଙ୍କର ମୃତ୍ୟୁ ହୋଇଥିଲା କେବେ ନା 232 ବିଫୋର ଖ୍ରୀଷ୍ଟରେ ତାଙ୍କର, ଖ୍ରୀଷ୍ଟପୂର୍ବରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ତାପରେ ଓଡ଼ିଶାରେ ବା କଳିଙ୍ଗରେ ଆମର କେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା? ତ କେଉଁ ରାଜବଂଶ ପ୍ରତିଷ୍ଠା ହୋଇଥିଲା ନା ଛେଦି ରାଜବଂଶ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଖାରବେଳ ମଧ୍ୟ କେଉଁ ରାଜବଂଶରୁ ବିଲଙ୍ଗ କରୁଛନ୍ତି ନା ଛେଦି ରାଜବଂଶରୁ ବିଲଙ୍ଗ କରୁଛନ୍ତି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବାରମ୍ବାର ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Ashoka the great emperor became a follower of, ତ ଅଶୋକ କାହାର ଫଲୋଅର ଥିଲେ ନା ବୁଦ୍ଧିଜିମଙ୍କର ଫଲୋଅର ଥିଲେ, ବୁଦ୍ଧଙ୍କର ଫଲୋଅର ଥିଲେ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଯେ ଏଇ ଯେଉଁ 20ଟି କ୍ୱେଶ୍ଚିନ୍ ଆପଣ ନିଶ୍ଚିତ ଭାବେ 17 18ଟି ନିଶ୍ଚିତ ଭାବେ ଠିକ୍ ହିଁ କରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which river is known as the life line of the Ganjam district? ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି ଆମେ କେଉଁ ନଦୀକି କହିଥାଉ ବୋଲି ସେ ପଚାରିଲା। ତ କେଉଁ ନଦୀ କହିଥାଉ ନା ଋଷିକୁଲିଆକୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who build the Cuttack city? ତ କଟକ ସିଟିକୁ ବା କଟକ ସହରକୁ କିଏ ନିର୍ମାଣ କରିଥିଲେ ବୋଲି ପଚାରିଲା। ତ କିଏ ନିର୍ମାଣ କରିଥିଲେ ନା ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is called the gem of Odisha culture? ତ ଓଡ଼ିଶା କଲଚର ମୁକ୍ତା ବୋଲି କାହାକୁ ଆମେ କହିଥାଉ ନା ମୁକ୍ତେଶ୍ୱର ଟେମ୍ପଲକୁ କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା which of the following is the first woman to receive Arjuna Award from Odisha? ତ ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ, ତ ସେ କିଏ ନା ମିନତୀ ମହାପାତ୍ର ପାଇଥିଲେ, ଯିଏକି ସେ ଜଣେ ହେଉଛନ୍ତି କ'ଣ ନା ସାଇକେଲିଷ୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is the highest mountain peak in Odisha? ତ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କେଉଁଟା ନା ଦେଓମାଳି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who is the author of the book Purnachandra Odia Bhashakosh? ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ବହିର ଅଥର କିଏ ବୋଲି ପଚାରିଲା। ତ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Dumduma waterfall is formed by which river? ତ ଯେଉଁ ଡୁମଡୁମା ୱାଟରଫଲ୍ ରହିଛି, ଡୁମଡୁମା ଜଳପ୍ରପାତ, ତ କେଉଁ ନଦୀ ଦ୍ୱାରା ହୋଇଛି ନା ମାଛକୁଣ୍ଡ ରିଭର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who laid the foundation stone of Hirakud hydro electric power plant? ତ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ପ୍ରତିଷ୍ଠା କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Who is known as the father of Odia prose? ତ ଓଡ଼ିଆ ପ୍ରୋଜ୍ର ଫାଦର, ଜନକ କିଏ ବୋଲି ପଚାରିଲା। ତ କିଏ ନା ଫକୀର ମୋହନ ସେନାପତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Which of the following event in Odisha is similar to Jallianwala Bagh incident in Punjab? Next question କହୁଛି କ'ଣ ନା Which of the following event in Odisha is similar to Jallianwala Bagh incident in Punjab? ତ ପଞ୍ଜାବରେ ଯେଉଁ ଜାଲିଆନାୱାଲାବାଗ ଇନସିଡେଣ୍ଟ ହୋଇଥିଲା, ତ ସେଇଟା ଆମର ଓଡ଼ିଶାର କେଉଁ ଇଭେଣ୍ଟ ସହିତ ସମାନ ବୋଲି କୁହାଯାଇଛି ନା ଦ ମସାକର ଅଫ୍ ଇରମ। ତ ଇରମର ଯେଉଁ ରକ୍ତତୀର୍ଥ, ଇରମକୁ ଆମେ ରକ୍ତତୀର୍ଥ ରୂପେ ମଧ୍ୟ ପରିଚିତ। ତ ସେଇ ଯେଉଁ ଇରମର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ତ ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ କରାଯାଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରିବି 30ଟିରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କ ନିଶ୍ଚିତ ଭାବେ ଠିକ୍ କରିଥିବେ। ଯେଉଁମାନଙ୍କର ଯେତିକି ବି ରହୁଛି, ଅନେଷ୍ଟଲି ଆପଣ କମେଣ୍ଟରେ କୁହନ୍ତୁ କେତେ ମାର୍କ ରହିଲା 30ରୁ ଏବଂ ଆପଣଙ୍କୁ ଯେଉଁ କମେଣ୍ଟ ୱାର୍ ଦେଇଥିଲି, ସେଇ କମେଣ୍ଟ ୱାର୍ର ଆନ୍ସର୍ ମଧ୍ୟ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ତ ଏବଂ ଏଇ ଯେଉଁ ସିରିଜଟି ଆମେ ଯେଉଁ କରୁଛେ, 300+ ସିରିଜ୍ ଯେଉଁ ଆମେ ଓଡ଼ିଶା ଜିକେର କରିବା, ତ ସେଇ ସିରିଜକୁ କଣ୍ଟିନ୍ୟୁ ରଖିବା ପାଇଁ ମଧ୍ୟ କମେଣ୍ଟ କରନ୍ତୁ।